ତେଜିଲା ଆନ୍ଧ୍ର ଓଡ଼ିଶା ବିବାଦ। ଆନ୍ଧ୍ରର ନେରେଡି ପ୍ରକଳ୍ପ ନିର୍ମାଣ ନିଷ୍ପତ୍ତି ବିରୋଧରେ ରାଜ୍ୟ ବିଜେପିର ଏକ ଟିମ୍ ଗୁଣୁପୁର ଓ ଗୁଡାରୀ ଅଞ୍ଚଳ ପରିଦର୍ଶନ କରି ସରଜମିନ ତଦନ୍ତ କରିଛନ୍ତି। ଏହି ପ୍ରକଳ୍ପ ହେଲେ ରାୟଗଡ଼ା ଓ ଗଜପତି ଜିଲ୍ଲାର ଅନେକ ଗାଁ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏହି ଟିମ୍ ପ୍ରଥମେ ଗଜପତି ଜିଲ୍ଲାର ସାରା, ବାଡ଼ିଗାଁ, ପାଲିସିଗା ଗାଁରେ ଅନୁଧ୍ୟାନ କରିବା ପରେ ଗୁଣୁପୁର ଗୁଡାରୀ ନିକଟରେ ଓଡ଼ିଶା ସରକାରଙ୍କ ପ୍ରସ୍ତାବିତ ବଂଶଧାରା ଓ ଋଷିକୁଲ୍ୟା ନଦୀ ସଂଯୋଗୀକରଣ ପ୍ରକଳ୍ପକୁ ଅନୁଧ୍ୟାନ କରିଥିଲେ। ସରକାର ତୁରନ୍ତ ନେରେଡି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରନ୍ତୁ, ନଚେତ୍ ଗୁଡାରୀରେ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରନ୍ତୁ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
କାଶୀନଗର ବ୍ଲକର ତିନୋଟି ରେଭିନ୍ୟୁ ଭିଲେଜ ସାରା, ବାଡ଼ିଗାଁ ଏବଂ ପାଲସିଂ, ଏ ତିନୋଟି ଅଞ୍ଚଳ କ୍ଷତିଗ୍ରସ୍ତ ଯାହା ହେବ ନେରେଡ଼ି ବ୍ୟାରେଜ ହେଲେ ତାହା ବୁଲି ଦେଖିଲୁ। ଅନୁମାନ ହେଲା 2000 ଏକରରୁ ଅଧିକ ଜମି କ୍ଷତିଗ୍ରସ୍ତ ହେବ, ଲୋକ ତାଙ୍କର ଭିଟାମାଟି ହରେଇବେ, ଭବିଷ୍ୟତ ଅନ୍ଧକାର ହେବ। ପରବର୍ତ୍ତୀ ସମୟରେ ଆମେ ବଂଶଧାରାର ଉପର ମୁଣ୍ଡକୁ ମଧ୍ୟ ଗଲୁ, ଗୁଣୁପୁର, ଗୁଡାରୀ ସେ ଅଞ୍ଚଳ ମଧ୍ୟ ଦେଖିଲୁ ଯେ ଯଦି ନେରେଡ଼ି ବ୍ୟାରେଜ ହୁଏ ତାହେଲେ ନେରେଡ଼ିର ବ୍ୟାକୱାଟର, ବଂଶଧାରାର ବ୍ୟାକୱାଟରରେ ଫ୍ଲଡ୍ ହେବ ଏବଂ ଗୁଣୁପୁର ମ୍ୟୁନିସିପାଲିଟି, ଗୁଡାରୀ ଏନ୍ଏସି ସମେତ ପ୍ରାୟ 6, 7, 8 ପଞ୍ଚାୟତ ସେଠି କ୍ଷତିଗ୍ରସ୍ତ ହେବ।
ମାନେ ନେରେଡ଼ି ବ୍ୟାରେଜଟାରୁ ପାଣିଡଙ୍ଗ ପର୍ଯ୍ୟନ୍ତ ଆସିଲୁ। ପାଣିଡାଙ୍ଗ ହେଉଛି ଆଗରୁ ପ୍ରପୋଜାଲ୍ ଥିଲା। ଆମେ ବି ପ୍ରପୋଜାଲ୍ 2009ରେ ମୁଁ ଯେତେବେଳେ MLA ଥିଲି ସେତେବେଳେ ବି ପ୍ରପୋଜାଲ୍ ଦିଆହେଇଥିଲା। ଗଭର୍ଣ୍ଣମେଣ୍ଟ ବି ତା ପୂର୍ବରୁ ମାନେ ଫାଉଣ୍ଡେସନ୍ ଷ୍ଟୋନ୍ ବି ସେଠି ଦେଇଛନ୍ତି ପାଣିଡଙ୍ଗରେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ। ପାଣିଡଙ୍ଗ ଯଦି ପ୍ରୋଜେକ୍ଟ ହେଇଥାନ୍ତା, ଆଜି ଆନ୍ଧ୍ରା ବିଷୟ ଉଠିନଥାନ୍ତା। ପାଣିଡଙ୍ଗର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇକି ଛାଡ଼ି ଦେଇଛନ୍ତି, ଯେଉଁଦ୍ୱାରା କି ଆଜି ଆନ୍ଧ୍ରାର ଇସ୍ୟୁ ଆମକୁ ଆସିଛି, ଆମକୁ ଜଜମେଣ୍ଟରେ ମାନେ କ୍ଷତି ବହନ କରିବାକୁ ପଡ଼ୁଛି।